ଆକାଶେ ଉଦେ ନିଶାକର ଗୋବିନ୍ଦ ଉଦରୁ ବାହାର, ଭାଗବତ ବାଣୀ। ତେଣୁ ନିଶାର୍ଦ୍ଧ ରାତିରେ ମହାପ୍ରଭୁ ଜନ୍ମଗ୍ରହଣ କରିଛନ୍ତି, ନିଜେ ଗର୍ଭବେଦନା ପାଇଛନ୍ତି, ନିଜେ ଜେଉଟ ଫଳ ଖାଇଛନ୍ତି ଗର୍ଭବେଦନା ଉପଶମ ପାଇଁ, ପୁଣି ନିଜେ କୁଆଁ କୁଆଁ ଡାକ ଦେଇକରି ଜନ୍ମ ହୋଇଛନ୍ତି।
ହେଉଛି ପ୍ରଭୁ, ଏହା ଭିତରେ ଯଦି ଆପଣଙ୍କ ପଦାରବିନ୍ଦରେ କିଛି ଭୁଲ କରିଛି, ଅପରାଧ କରିଛି, ଅନ୍ୟାୟ କରିଛି, କୁବେର ପୁରୀ ମାଗୁଛି।
ଆନନ୍ଦ ହେଉଅଛି ମହି, କୃଷ୍ଣ ଜନ୍ମିବେ ଦେହ ବହି। ଆଜି ପବିତ୍ର ଭାଦ୍ରବ ମାସ କୃଷ୍ଣ ପକ୍ଷ ଅଷ୍ଟମୀ ତିଥି। ଆଜିର ଏହି ପବିତ୍ର ଦିବସରେ ହିଁ ଭଗବାନ କୃଷ୍ଣସ୍ତୁ ଭଗବାନ ସ୍ୱୟଂ ଏହି ମର୍ତ୍ତ୍ୟମଣ୍ଡଳରେ କାଳ କାଳ ଯୁଗ ଯୁଗ ଧରି ଏ ଆର୍ଯ୍ୟ ସନାତନ ଧର୍ମ ମାନବ ସମାଜର କଲ୍ୟାଣ ଉଦ୍ଦେଶ୍ୟରେ ସେ ଆବିର୍ଭାବ ହୋଇଥିଲେ। ତେଣୁ ସମଗ୍ର ଭାରତବର୍ଷ ପରି ସମଗ୍ର ଏଠା ପାବନ ପୁରୁଷୋତ୍ତମ କ୍ଷେତ୍ର ଶ୍ରୀକ୍ଷେତ୍ରରେ ଶ୍ରୀ ଜଗନ୍ନାଥ ମନ୍ଦିରରେ ମହାପ୍ରଭୁଙ୍କର ପବିତ୍ର ଜନ୍ମାଷ୍ଟମୀ ନୀତି ଅତ୍ୟନ୍ତ ଆନନ୍ଦମୟ ଉତ୍ସବରେ ପାଳନ କରାଯାଇଥାଏ। ଯଥା ବିଧି ବିଧାନ ପରମ୍ପରା ଅନୁସାରେ ମହାପ୍ରଭୁଙ୍କର ସନ୍ଧ୍ୟାଧୂପ ପୂଜା ବଢ଼ି ସାରିବା ପରେ ମହାପ୍ରଭୁଙ୍କର ଜନ୍ମ ଚକଡ଼ା ନିକଟରେ କୃଷ୍ଣ ସର୍ବତ୍ର ଭଦ୍ରମଣ୍ଡଳ ପଡ଼ିଥାଏ ଏବଂ ଯଥା ଏହା ଅତ୍ୟନ୍ତ ଗୋପନୀୟ ନୀତି, ଜନ୍ମ ଜୟନ୍ତୀର ନୀତି। ମହାପ୍ରଭୁ ସେଠାରୁ ମଦନ ମୋହନ ଦକ୍ଷିଣ ଘରୁ ଉଲଗ୍ନ ହୋଇ ଯାଇଥାନ୍ତି। ସେଠାରେ ମହାପ୍ରଭୁଙ୍କ ଠାରୁ ଆଜ୍ଞାମାଳ ପ୍ରାପ୍ତ ହୋଇ ଦଣ୍ଡି ପ୍ରସାଦ ପାଇ ଜନ୍ମମଣ୍ଡଳ ଉପରେ ବିରାଜମାନ କରି ସେଠାରେ ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ଜନ୍ମୋତ୍ସବ ହୁଏ। ଜଣେ ମହାଜନ ପୁଷ୍ପାଳକ ବସୁଦେବ ହେଇକିରି ତାଙ୍କର ହାତରେ ଯେପରି ଦ୍ୱାପର ଯୁଗରେ କଡ଼ା ପଡ଼ିଥିଲା, ସେପରି ଦୟାଳମାଳି ଦେଇଥିବା ପୁଷ୍ପମାନଙ୍କରେ ହାତରେ ଗୋଡ଼ରେ ବେଡ଼ି ପଡ଼ିଥିବ ଏବଂ ପ୍ରଶସ୍ତି ସମୟରେ ଅଣ୍ଟାକୁ ଧରି ଜଣେ ମହାଜନ ସେବକ ମଧ୍ୟ ଦେବକୀ ହୋଇଥିବେ। ଅତ୍ୟନ୍ତ ଆକର୍ଷଣୀୟ, ଅତ୍ୟନ୍ତ ନୀତି ନିୟମ ଭାବରେ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ପ୍ରଭୁଙ୍କର ପବିତ୍ର ଜନ୍ମାଷ୍ଟମୀ ନୀତି ଜନ୍ମ ଜୟନ୍ତୀ ଉତ୍ସବ ପାଳନ କରାଯାଇ ମହାପ୍ରଭୁ ଉଗ୍ରସେନ ସହିତ ସାକ୍ଷାତକାର କରନ୍ତି। ନାଭିକଟା ମଣ୍ଡପରେ ମହାପ୍ରଭୁଙ୍କର ନାଭି ପଡ଼ିଥାଏ, ନାଭି କଟା ହୋଇଥାଏ। ଜଗମୋହନରେ ପବିତ୍ର ଦୋଳ ଉପରେ ମହାପ୍ରଭୁ ବିରାଜମାନ କରି ନୂଆ ପୁଅ ଆହା ମୋ ନନ୍ଦ କୋଳେ ଗୋବିନ୍ଦ ବ୍ରହ୍ମାନନ୍ଦ ଶିବାନନ୍ଦ ଭୁବନ ଆନନ୍ଦ, ସମସ୍ତ ଜଗତ ଆଜି ଆନନ୍ଦମୟ। ମହାପ୍ରଭୁଙ୍କର ଆଜି ଜନ୍ମାଷ୍ଟମୀ। ଭଗବାନ ସଂସାରର କଲ୍ୟାଣ କରନ୍ତୁ। ଜୟ ଜଗନ୍ନାଥ।
ଆକାଶେ ଉଦେ ନିଶାକର ଗୋବିନ୍ଦ ଉଦରୁ ବାହାର, ଭାଗବତ ବାଣୀ। ତେଣୁ ନିଶାର୍ଦ୍ଧ ରାତିରେ ମହାପ୍ରଭୁ ଜନ୍ମଗ୍ରହଣ କରିଛନ୍ତି, ନିଜେ ଗର୍ଭବେଦନା ପାଇଛନ୍ତି, ନିଜେ ଜେଉଟ ଫଳ ଖାଇଛନ୍ତି ଗର୍ଭବେଦନା ଉପଶମ ପାଇଁ, ପୁଣି ନିଜେ କୁଆଁ କୁଆଁ ଡାକ ଦେଇକରି ଜନ୍ମ ହୋଇଛନ୍ତି। ତେଣୁ ଏଇ ଯେଉଁ ମାନବୀୟ ଲୀଳା ଦ୍ୱାପର ଯୁଗର ମହାପ୍ରଭୁଙ୍କର ଲୀଳା ଚାଲିଛି। ଏଠି ଯମୁନା ନଦୀ ହେଇଥିଲା ଆମର ସରସ୍ୱତୀଙ୍କ ମନ୍ଦିର ନିକଟ। ତେଣୁ ସନ୍ତର୍ପଣରେ ମହାପ୍ରଭୁ ଯେତେବେଳେ ଯମୁନା ତଟରେ ଯମୁନା ପାର ହେବା ପାଇଁକା ଗୋପପୁରକୁ ଗମନ କରିଛନ୍ତି, ସେତେବେଳେ ଘଣ୍ଟ ଛତା କାହାଳି କୌଣସି ବାଦ୍ୟ ବାଜଣା ବାଜିନଥିଲା। ମହାପ୍ରଭୁ ଯାଇଥିଲେ। ସପ୍ତଫେଣୀ ଶେଷନାଗ ମହାପ୍ରଭୁଙ୍କୁ ଆଢ଼ୁଆଳ କରିକିରି ବୃଷ୍ଟି ଦାଉରୁ ରକ୍ଷା କରିବା ପାଇଁକା ମହାପ୍ରଭୁଙ୍କ ପଛେ ପଛେ ଅନୁଧାବନ କରିଥିଲେ ଏବଂ ମହାପ୍ରଭୁ ବିବସ୍ତ୍ର ହୋଇକିରି ଯେତେବେଳେ ଯାଇଛନ୍ତି, ସେବକ ଉଗ୍ରସେନ ରୂପ ହେଇକିରି ଅଟକେଇଛନ୍ତି, ବାଟ ଆଗୁଳିଛନ୍ତି। ସେତିକିବେଳେ ମହାପ୍ରଭୁ କହିଛନ୍ତି ଯେ ମୁଁ ହେଉଛି ସେଇ ଗୋଲକ ବିହାରୀ, ମୋର ଶଙ୍ଖଚକ୍ର ଚିହ୍ନ ତୁମେ ଦେଖ, ତୁମକୁ ବର୍ତ୍ତମାନ ମୁଁ ପାଟ ଶାଢ଼ୀ ବାନ୍ଧି ଦେଉଛି ତୁମ ଶିରରେ, ତୁମେ ହେଲ ମଥୁରାର ରାଟ, ଅର୍ଥାତ୍ ମଥୁରାର ରାଜା ବୋଲି ତୁମକୁ ଶାଢ଼ୀ ବାନ୍ଧିଲି। ତେଣୁ କୃତକୃତ୍ୟ ହୋଇଛନ୍ତି ଉଗ୍ରସେନ ଏବଂ ମହାପ୍ରଭୁଙ୍କୁ ବାଟ ଛାଡ଼ିଛନ୍ତି। ଯମୁନା ଜଳ ସେତେବେଳେ ପୂର୍ଣ୍ଣଗର୍ଭା, ଯମୁନା ମଧ୍ୟ ବାଟ ଛାଡ଼ିଛି, କାହିଁକିନା ଯମୁନା ନଦୀ କୂଳରେ ମହାପ୍ରଭୁ ବହୁତ ଲୀଳାଖେଳା କରିଛନ୍ତି। ଦ୍ୱାପର ଯୁଗର ଭାଗବତ, ଶ୍ରୀମଦ୍ ଭାଗବତରେ ବର୍ଣ୍ଣନାରେ ଆପଣ ପାଇବେ। ତେଣୁ ଏଇ ଯେଉଁ ଲୀଳା କରିଛନ୍ତି, ଦୋଳିରେ ଝୁଲୁଛନ୍ତି ଆଜି ମହାପ୍ରଭୁ ଜନ୍ମ ହେଇକିରି କୁଆଁ କୁଆଁ ଡାକ ଦେଇକିରି। ରାମକୃଷ୍ଣ ଆସିଛନ୍ତି ଦକ୍ଷିଣ ଘରୁ, ମଦନମୋହନ ଆସିଛନ୍ତି, ଯେଉଁ ଦୋଳିରେ ଝୁଲୁଛନ୍ତି। ଆଜି ଗୋଟେ ବିପରୀତ ଯେ ଭକ୍ତମାନେ ନାହାନ୍ତି। ପ୍ରତ୍ୟେକ ଦିନ ଯେତେ ଗରିବ ଭକ୍ତଟିଏ ଶ୍ରୀକ୍ଷେତ୍ରବାସୀ ହଉନା କାହିଁକି, 5 ଟଙ୍କାର ରାଶି ଲଡ଼ୁ ନେଇକରି ଭଗବାନଙ୍କୁ ଭୋଗ କରିଥାନ୍ତି ବାଳକ କୃଷ୍ଣଙ୍କୁ, କାହିଁକିନା ସିଏ ହେଉଛନ୍ତି ବାଳକ, ବାଳମୁକୁନ୍ଦ ସିଏ। ତେଣୁ ତାଙ୍କୁ ଦର୍ଶନ କରିବା ଦ୍ୱାରା ଯେତେ ପ୍ରକାର ସବୁ 12 ମାସରେ 13 ଜାତ ଯେଉଁ ଲୀଳା ସଂଗଠିତ ହେଉଛି ପୁରୀରେ, ସବୁଗୁଡ଼ାକ ସାଯୁଜ୍ୟ ମୁକ୍ତିପ୍ରଦ ଏବଂ ତାକୁ ଦର୍ଶନ କରି ଆତ୍ମବିଭୋର ହେଇଥାନ୍ତି।